ଆଚ୍ଛା ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟର କଥା ଏବଂ ଗୋଟେ ବଢ଼ିଆ ଯତିପାତ ପଡ଼ିଛି ଯେ ଆଜି ବିଧାନସଭାରେ ଗୃହ ବିଭାଗର ଚର୍ଚ୍ଚା ଚାଲିବ। କିନ୍ତୁ ଆଜି ଆମେ ଯେଉଁ ବିଷୟରେ ଏଇଠି ଚର୍ଚ୍ଚା କରିବାକୁ ଯାଉଛୁ, ସେଇ ଘଟଣାଟି ସେଇ ଗୃହ ବିଭାଗର କଥା। ଏବଂ ଗୋଟିଏ କଥା ମନକୁ ଆସୁଛି ଯେ ଢଗଟିଏ ଜାଣିଥିଲୁ, ଦୀପ ତଳ ଅନ୍ଧାର, ଏବଂ ସେଇଟାର ପ୍ରତ୍ୟକ୍ଷ ଭାବେ ଆମେ ତାକୁ ବର୍ତ୍ତମାନ ଆପଣମାନଙ୍କ ଆଗରେ କହିବାକୁ ଚାହୁଁଛୁ ଯେ ଗୃହ ବିଭାଗ ଯାହାର ମୁଖିଆ ହେଉଛନ୍ତି ଖୁଦ୍ ନିଜେ ମୁଖ୍ୟମନ୍ତ୍ରୀ, ଏବଂ ମୁଖ୍ୟମନ୍ତ୍ରୀ କେବଳ ଆଜିର ନୁହନ୍ତି, ଦୀର୍ଘ 20 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସେଇ ଅଞ୍ଚଳ ହିଞ୍ଜିଳିର ହିଁ ସେ ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଆଜି ସେଇ ହିଞ୍ଜିଳିରେ ନାବାଳିକ ବି ସୁରକ୍ଷା ନାହାନ୍ତି। ଏବଂ ଯେଉଁ ସୁରକ୍ଷା ନାହାନ୍ତି, ଏଇଟା ଗୋଟେ କଥାଟା ଆମେ କହିବା, ଏବଂ ଯାହା ଉପରେ ସେଇ ଭାର ପଡ଼ୁଛି ତାର ମାନସିକ ସ୍ତର କିଭଳି ରହିବ। ଏବଂ ଗୋଟେ ଗରିବ ଘରେ ଯେତେବେଳେ ଏଭଳି କାଣ୍ଡ ହୁଏ, ଯେତେବେଳେ ଗୋଟେ ଗରିବ ଘର ଝିଅ, ଯେତେବେଳେ ଗୋଟେ ନାବାଳିକ କଅଁଳ ଶିଶୁ ଯେତେବେଳେ ଏଇସବୁ ଘଟଣାକୁ ମାନେ ଘଟଣା ସମ୍ମୁଖୀନ ହୁଏ, ତା ମନରେ କିଭଳି ଆପଣମାନେ ଭାବିପାରିବେନି ଯେଉଁ ତା ମନ କଷ୍ଟ ହେଉଥିବ ଏବଂ ତା ଜୀବନ ଯେଉଁ ମାଟି ହେଉଥିବ, ଏବଂ ସେଇ ଗରିବ ଘରର ମାଟି କେତେ ପ୍ରେସରରେ ନଥିବ, ଇଏ ତାର ଗୋଟେ ନିଛକ ପ୍ରତିଛବି। କହିବାର ମୂଳଟା ମୁଁ ଆପଣଙ୍କୁ କହେ ଯେ ଗତକାଲି ଏ ନ୍ୟୁଜ୍ ବାହାରିଥିଲା ଗୋଟେ ପେପରରେ, ଆଗଧାଡ଼ିର ପେପର, ଯେ ନାବାଳିକକୁ 62 ବର୍ଷୀୟ ବୃଦ୍ଧର ଦୁଷ୍କର୍ମ ଅଭିଯୋଗ, ଘଟଣା ଚପାଇ ଦେବାକୁ ଉଦ୍ୟମ। ଆଉ କୋଉଠି ଘଟିଥିଲା ନା ହିଞ୍ଜିଳି କାଟୁରେ। ଆମେ ଏଇଠି ନାଁ ନେଇପାରିବାନି ଗାଁର, କାରଣ ଯେତେବେଳେ ଆମେ ଦୁଷ୍କର୍ମ କଥା କହୁଛେ ଆମର, କିନ୍ତୁ ମୁଁ ଆପଣଙ୍କୁ ପଞ୍ଚାୟତର ନାଁ ବୋଧେ କହିପାରିବି ନା ନାଇଁ, ମିଡ଼ିଆ ଭାଇମାନଙ୍କୁ ପଚାରୁଛି। ତେଣୁ ଏଇଟା ହେଉଛି ସାରୁ ପଞ୍ଚାୟତରେ ସେଠି ଘଟିଛି, ଯୋଉଟାକି ଆପଣ ନାଇଁ, ସେଟା ପଞ୍ଚାୟତ ବି ବୋଧେ। ମୁଁ ପଞ୍ଚାୟତ କଥା କହୁଛି, ମୁଁ ଏଠି ଗାଁର ନାଁ ନେଇନି ଆଜ୍ଞା, ଆପଣମାନେ ସେଇଟାକୁ ମୋତେ ଇଏ କରିବେନି। କିନ୍ତୁ ଯେଉଁ ଏଇଟା ଆସୁଛି ହିଞ୍ଜିଳିକାଟ ଥାନା ଅଣ୍ଡରରେ ଆସୁଛି ସେଇ ଅଞ୍ଚଳର କଥା, ଏବଂ ଯୋଉଠି ଘଟିଛି ସେଇଟା ସେ ଥାନାର 1 କିଲୋମିଟର ପରିଧି ବୋଲି ଭାବି ଦିଅନ୍ତୁ। ଯେତେବେଳେ ଏଇ ଘଟଣାଟି ଆମେ ଜାଣିଲୁ, ଆମେ ତୁରନ୍ତ ସେ ଜାଗାକୁ କାଲି ଆମେ ଗୋଟେ ଟିମ୍ ମୋର୍ଚ୍ଚା ତରଫରୁ ଆମେ ସେଠି ପହଞ୍ଚିଲୁ। ଆମ ସହିତ ସେଠିକାର ସ୍ଥାନୀୟ ଯେଉଁ ମହିଳା ଅଛନ୍ତି ସେମାନେ ମଧ୍ୟ ଆମର ଯୋଗଦାନ କରିଥିଲେ। ସେଇଠି କଥା ହେଉଛି ଯେ ବର୍ତ୍ତମାନ ଯେତେବେଳେ ମୂଳ କଥାକୁ ଆମେ ଯିବା, ତ ଆମେ ଭାବିଲୁ ଯେ ଯେତେବେଳେ ଏଇଠି ବାହାରିଛି ଯେ ଆଜ୍ଞା ଏଫଆଇଆର୍ ଦିଆହେଲା, ପହରଦିନ ରାତିରେ ଏଫଆଇଆର୍ ଲେଖା ହେଲା ଏବଂ ଗତକାଲି ପୁଲିସ ଅଭିଯୁକ୍ତକୁ ଧରିଛି ଏବଂ ସେ ଝିଅକୁ ତାର ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାଯାଇଛି ଏବଂ ତାର କୋର୍ଟରେ ତାର ବୟାନବାଜି ପୋକ୍ସୋ ଆକ୍ଟ ଲାଗିଛି। ତେଣୁ ଏଇସବୁ ଯେତେବେଳେ କଥା ଶୁଣିଲୁ, ଆମେ ଭାବିଲୁ ବୋଧେ ଗୋଟେ ଘଟଣା ବୋଧେ ଏଇଠି ଶେଷ ହେଉଛି। କିନ୍ତୁ କାହାଣୀଟା ଏଇଠି ଶେଷ ହେଲାନି, କାହାଣୀର ଆଉ ଗୋଟେ ମୂଳ ଅଛି। ସେଇ ମୂଳଟା ସେଇଠି ଗଲା ପରେ ଆମେ ଜାଣିଲୁ ଯେ ଏ ଘଟଣାଟି ଘଟିଛି ଶନିବାର ଦିନ। ଶନିବାର ମାନେ ଭାବି ଦିଅନ୍ତୁ ଆପଣଙ୍କର ଦୀର୍ଘ 5-6 ଦିନ ତଳର କଥା ହେଲାଣି। 5-6 ଦିନ ତଳେ ଗୋଟିଏ ଛୋଟ ଝିଅ, ନାବାଳିକ ଝିଅର ବଳାତ୍କାର ହେଉଛି ସେଇ ଗାଁରେ। ସେଇ ଗାଁର ଏଇ ଯେଉଁ ବ୍ୟକ୍ତି ଯିଏ କରିଛନ୍ତି ଅଭିଯୁକ୍ତ, ସେ ଗାଁ ତାଙ୍କର ଗୋଟେ ଦୋକାନ ଅଛି। ସେ ଝିଅଟିକୁ ଡାକିଲେ, ତାର ମା ଅଙ୍ଗନବାଡ଼ିରେ କାମ କରେ, ବହୁତ ହି ଗରିବ ସେମାନେ, ତାଙ୍କର ଆଉ ଗୋଟେ ଭାଇଟିଏ ଅଛି। ସିଏ ଡାକିଲା ଆଳୁ ଗୋଟେଇବା ପାଇଁ। ସେଇ ଲୋକ ଆଳୁ ଗୋଟେଇବା ବାହାନାରେ ସିଏ ତା ସହିତ ଦୁଷ୍କର୍ମ କଲା। ସେ ଝିଅଟି କାନ୍ଦି କାନ୍ଦି ତା ଘରକୁ ଫେରିଲା ଏବଂ ତାର ମା ଜାଣିଲା ପରେ ଆପଣ ଭାବନ୍ତୁ ତାକୁ କେତେ ପ୍ରେସର ହେଇଥିବ। ପ୍ରେସର ଏଥିପାଇଁ ହେଇଥିବ ଆମେ କହୁଛୁ, କାରଣ ଗାଁ ଲୋକ, ଆମେ ଯେତେବେଳେ ସେ ଗାଁରେ ପହଞ୍ଚିଲୁ, ସେ ଗାଁରେ ପ୍ରଥମେ ସବୁଯାକ ତାଟି କବାଟ ଯେମିତି ପଡ଼ିଥିଲା। ସେ ଗାଁରେ ଆମେ ଯାହାକୁ ପ୍ରଥମେ ପଚାରିଲୁ, ସବୁ ଡରି ଡରିକି ଆଖିରେ ସବୁ ମାନେ ତାଙ୍କର ଆଖିରେ ଆପଣ ଭୟ ଦେଖିପାରିବେ। ସମସ୍ତେ କହିଲେ, ହଠାତ୍ ସମସ୍ତେ କହିଲେ ଯେ ଆଜ୍ଞା, କାରଣ ମିଡ଼ିଆ ଆମ ସହିତ ଥିଲା, ଆମେ ଏତେ ମାତ୍ରାରେ ଯେତେବେଳେ ପହଞ୍ଚିଲୁ ସବୁ ମହିଳାମାନେ, ସେ କହିଲେ ଯେ ଆଜ୍ଞା ଆମେ ସେଦିନ ନଥିଲୁ, ଆମେ ସେଦିନ ନଥିଲୁ। ହଠାତ୍ ଆପଣଙ୍କୁ ଲାଗିବ ଯେମିତି ସେଇ ଗାଁରେ ଶନିବାର ଦିନ ବୋଧେ କେହି ନଥିଲେ। ଗୋଟେ ଅବିଶ୍ୱସନୀୟ ଘଟଣା। ଏବଂ ଖାଲି ସେତିକି ନୁହେଁ, ସେଇ ମହିଳାର ଯେଉଁ ପାଖ ପଡ଼ିଶା ଘର, ସିଏ ମଧ୍ୟ ଗୋଟେ ଛୋଟ ତେଜରାତି ଦୋକାନଟିଏ କରିଛି। ସେ ମହିଳା ସହିତ ଯେତେବେଳେ କଥା ହେଲୁ, କିଛି ପଚାରିବାକୁ ଚେଷ୍ଟା କଲୁ, ସେ କହୁଛି ଆଜ୍ଞା ମୋ କାନକୁ ଶୁଭୁ ନାହିଁ। ଏଇଟା ରେକର୍ଡରେ ଅଛି, ସବୁ ଲୋକ ଶୁଣିଛନ୍ତି, ମୋ କାନକୁ ଶୁଭୁନି। ଆମେ କହିଲୁ ଆଉ ଘରେ କିଏ ଅଛନ୍ତି? ନା ନାଇଁ, ମୋର ହଜବେଣ୍ଡଙ୍କ କାନକୁ ମଧ୍ୟ ଶୁଭିନି, ତେଣୁ ଆମେ କିଛି ଶୁଣି, ମାନେ କେତେ ଡର ଅଛି। ତା ଛଡ଼ା କିନ୍ତୁ ଧୀରେ ଧୀରେ ଆମେ ଯେତେବେଳେ କହିଲୁ ଆମେ ଆପଣଙ୍କ ସହିତ ଅଛୁ, ଆପଣ ଆଗକୁ ଆସନ୍ତୁ, ଆମକୁ କୁହନ୍ତୁ, ତ କିଛି ଲୋକ ଆମକୁ କହିଲେ ଯେ ଆଜ୍ଞା ହଁ, ଏ ଘଟଣା ଘଟିଛି ଶନିବାର ଦିନ। ରବିବାର ଦିନ ଆମେ ଯେତେବେଳେ ସମସ୍ତେ ଜାଣିଲୁ, ଆମେମାନେ ଚେଷ୍ଟା କରୁଛୁ ଏ ଘଟଣାକୁ ଆଗକୁ ନେବା ପାଇଁ। କିନ୍ତୁ ଯେଉଁ ଲୋକ ଏ କାଣ୍ଡ କରିଛି, ଯିଏ ଅଭିଯୁକ୍ତ ଯିଏ, ତାର 2 ଜଣ ଯେଉଁ ପୁଅ ଅଛନ୍ତି, ସେମାନଙ୍କର ଆଜ୍ଞା ଶାସକ ଦଳଙ୍କ ସହିତ ରିଲେସନ୍ ଅଛି। ତା ସହିତ ସେଇ ଗାଁର ଯିଏ ସରପଞ୍ଚ ଅଛନ୍ତି, ସେ ସରପଞ୍ଚକୁ ମଧ୍ୟ ଆମେ ଦେଖା କଲୁ।
ସରପଞ୍ଚ ଜଣେ ମହିଳା, ସେ ମଧ୍ୟ ବୟସ୍କ ମହିଳା, ସେ କହିଲେ, ଆଜ୍ଞା ମୁଁ ଘଟଣା ଦିନ ନଥିଲି। ତ ଆପଣ କେବେ ଫେରିଲେ? ନା ମୁଁ ଗୋଟେ ଦିନ ପରେ ଫେରିଲି। ତ ଗୋଟେ ଦିନ ପରେ ଫେରିଲା ପରେ ଆପଣ କ'ଣ ଆକ୍ସନ୍ ନେଲେ? ନା ଆଜ୍ଞା ମୁଁ ମୋର ଜିଲ୍ଲା ପରିଷଦକୁ ଜଣେଇଲି। ଆଉ ଏଇଟା ସେ ସ୍ପଷ୍ଟ କହିଛନ୍ତି ସମସ୍ତଙ୍କ ଆଗରେ, ଜିଲ୍ଲା ପରିଷଦ ଯିଏ କହୁଛନ୍ତି ଶାସକ ଦଳର। ଆଉ ଗୋଟିଏ କଥା ହେଉଛି, ସେଇ ଗାଁରେ ଜିଲ୍ଲା ପରିଷଦ ସେଠିକାର ଯିଏ ଆପଣଙ୍କର ଖାଲି ଜିଲ୍ଲା ପରିଷଦ ନୁହନ୍ତି, ଆପଣଙ୍କର ଯିଏ ୱାର୍ଡ ମେମ୍ବର, ଆପଣଙ୍କର ସମସ୍ତେ ସେଇ ଗାଁର ହିଁ, ମାନେ ସମସ୍ତେ ହେଉଛନ୍ତି ଆପଣଙ୍କର ଶାସକ ଦଳର ଏବଂ ସେଇଠି ହିଁ ରୁହନ୍ତି, ସେଇ ଗାଁରେ ରୁହନ୍ତି। ତେଣୁ ସମସ୍ତଙ୍କର ଆମର କହିବା କଥା, କୋଉଠି ନା କୋଉଠି ଏଇଟା ପୁଲିସ ଗାଁରେ ଚର୍ଚ୍ଚା ହେଲା, ଗାଁର ଚର୍ଚ୍ଚା ସୋସିଆଲ ମିଡ଼ିଆକୁ ଗଲା। ସୋସିଆଲ ମିଡ଼ିଆରେ ଭାରତୀୟ ଜନତା ପାର୍ଟିର, ମୁଁ ଆଉଥରେ କହିବି, ଆମର ଯେଉଁ ସ୍ଥାନୀୟ ନେତୃତ୍ୱ ଯେଉଁମାନେ ବି ଅଛନ୍ତି, ସେଇମାନେ ସେଇ ଘଟଣା କାହିଁକି ପୁଲିସକୁ ପହଞ୍ଚିନି ବୋଲି ଯେତେବେଳେ ପୁଲିସ ପାଖକୁ ଯାଇଛନ୍ତି, ପୁଲିସ ପ୍ରଥମେ ଗୋଟିଏ କଥା କହିଲା ଯେ ଆଜ୍ଞା ଆମ ପାଖରେ କୌଣସି ଖବର ନାହିଁ, ତେଣୁ ଆମେ କୌଣସି ଖବର ନେବୁ ନାହିଁ, ମାନେ କୌଣସି ଆକ୍ସନ୍ ନେଇପାରିବୁନି। ଏମିତି କରି 5 ଦିନ ଗଲା, କିନ୍ତୁ ହଠାତ୍ ହଠାତ୍ ପ୍ରେସର ଯେତେବେଳେ ବଢ଼ିବାକୁ ଷ୍ଟାର୍ଟ କଲା, ସେତେବେଳେ ପୁଲିସ ପହରଦିନ ରାତିରେ କହିଲା ଯେ ଆଜ୍ଞା ଆମେ ତାକି ଆମେ ଏଫଆଇଆର ଗ୍ରହଣ କଲୁ ଏବଂ ଆକ୍ସନ୍ ନେଲୁ। ତେଣୁ ଆମେ ଯେତେବେଳେ କାଲି ଆଇଆଇସି ପାଖକୁ ଗଲୁ ସରପଞ୍ଚକୁ ନେଇକି, ଆମେ ସମସ୍ତେ ସ୍ଥାନୀୟ ଲୋକ ମଧ୍ୟ ସେଇଠି ଥିଲେ, ପବ୍ଲିକ ପୁରା ଥିଲା ସେଇଠି। ଆମର ପ୍ରଶ୍ନ ହେଲା ଯେ ଆପଣ ତ 5 ଦିନ ହେଲା କହୁଥିଲେ ଆମେ ଜାଣିନଥିଲୁ, ଆମେ କିଛି ସେଥିପାଇଁ ଆକ୍ସନ୍ ନେଉନଥିଲୁ, ତେଣୁ ହଠାତ୍ ଆପଣ ଆକ୍ସନ୍ କେମିତି ନେଲେ? ସିଏ କହିଲେ ଯେ ଆଜ୍ଞା ଆମେ ସୋସିଆଲ ମିଡ଼ିଆରୁ ଦେଖିଲୁ ତ ସେଥିପାଇଁ ନିଜ ଆଡ଼ୁ ଆମେ ଆକ୍ସନ୍ ନେବାକୁ ବାହାରିଲୁ। ତ ଏଇଠି ପ୍ରଶ୍ନ ହେଉଛି ଯେ ଏ କଥା ମୁଁ ଜାଣିଛି ଆପଣ ଗୃହ ବିଭାଗର ଯେ ମୁଖିଆ ଜାଣିନଥିବେ ନିଶ୍ଚୟ, କିନ୍ତୁ ଆମର ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯଦି ଚର୍ଚ୍ଚା ନଥାନ୍ତା, ତାହେଲେ ତ ସେ ଝିଅକୁ କେବେ ନ୍ୟାୟ ମିଳିନଥାନ୍ତା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ସୋସିଆଲ ମିଡ଼ିଆରେ ଆମେ ଯେତିକି ଜାଣିଛୁ ଯେ 3 ଦିନ ଧରି ସୋସିଆଲ ମିଡ଼ିଆରେ ମଙ୍ଗଳବାରଠୁ ସେ କଥା ଚହଟ ହେଲାଣି, ଆପଣଙ୍କର ଅଡ଼ିଓ ମଧ୍ୟ ବୁଲୁଛି, ଆମ ପାଖରେ ସେ ଅଡ଼ିଓ ମଧ୍ୟ ଅଛି, ତାପରେ ସୁଦ୍ଧା ପୁଲିସକୁ ଜଣାପଡ଼ିଲାନି। ଏବଂ ତୃତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତା ମାନେ ପୁଲିସ ଗାଁ ଲୋକଙ୍କ ପାଖରେ ନାହିଁ, ଗାଁରେ ପୁଲିସ ନାହିଁ, ସେଠି ଜାଣିପାରୁନି। ପୁଲିସର ଯଦି ଦାୟିତ୍ୱ, ଯଦି ଆମେ ତାଙ୍କୁ କ୍ୱେଶ୍ଚନ୍ କଲୁ ଯେ ଟ୍ୟାକ୍ସ ପେୟର ମନିରେ ଆପଣଙ୍କର ଦାୟିତ୍ୱ, ଆପଣ କସମ ଖାଉଛନ୍ତି ଯେ ଲୋକଙ୍କ ସହିତ ରହିବେ, ଯଦି ଗୋଟେ ଗରିବ ଘରର ଗୋଟେ ଝିଅ, ନାବାଳିକ ଝିଅ ଯଦି ବଳାତ୍କାର ହେଉଛି, ସେ କଥା ଗାଁ ଗାଁ ହେଇକି ବୁଲିକି ସହର ପର୍ଯ୍ୟନ୍ତ କଥା ଯାଉଛି, ଅଥଚ ଆପଣଙ୍କ କାନରେ ପହଞ୍ଚି ପାରୁନି, ତ ଏଇଟା ନିଶ୍ଚୟ ପଚାରିବା ଉଚିତ ନା ନାହିଁ? ଆପଣମାନେ ବିଚାର କରନ୍ତୁ। ଏବଂ ତା ବାଦେ କଥା ସେଇଠି ସରୁନି, ଏଇଠି 5Tର କଥା ଆସୁଛି, ଯେତେବେଳେ ସ୍ୱଚ୍ଛତାର କଥା ଆସୁଛି, ସେଇଠି ଇଏ କୋଉ ପ୍ରକାର ନୀତି ସରକାରଙ୍କର 5T, ଯୋଉଟାକି ଆପଣ କହୁଛନ୍ତି ପାରଦର୍ଶିତା, ଯଦି ସେଇ 5T ଖାଲି ଉପରେ ଉପରେ ଉଡ଼ିବ, କିନ୍ତୁ ଯେତେବେଳେ ତଳ ଲୋକ ପାଖରେ ସେଇଟା ପହଞ୍ଚି ପାରୁନି, ଯଦି ଗୋଟିଏ ଘଟଣା ଏଇଠି ଆମ ରାଜ୍ୟରେ ଆଜି ଆମେ ଲଜ୍ଜିତ ମନେ କରୁଛୁ ଯେ ଆମେ ପ୍ରତ୍ୟେକ ଅଲ୍ଟରନେଟିଭ ଡେରେ ଆମେ ମିଡ଼ିଆକୁ ଡାକୁଛୁ ଏବଂ ବଳାତ୍କାର ବିଷୟରେ ହିଁ ଆମକୁ କହିବାକୁ ପଡୁଛି ଏବଂ ତୁଣ୍ଡ ଫିଟେଇ ପାଟି କରିବାକୁ ପଡୁଛି। ଆଠୁ ବଳି ମହିଳାମାନଙ୍କ ପାଇଁ ଲଜ୍ଜାକର ବିଷୟ ନାହିଁ ଏଇ ମାନେ ଆମର ସମାଜ ପାଇଁ। ତେଣୁ ଆଜି ସେଇ ବଳାତ୍କାର ଯେତେବେଳେ ସରକାର ନିଜେ କହୁଛନ୍ତି ଯେ 5, 6, 7 ଲେଖାଏଁ ମାନେ ଆମର ବଳାତ୍କାର ହେଉଛି ଆମର ରାଜ୍ୟରେ, ନିଜେ ମାନୁଛନ୍ତି, ତା ସହିତ ମାତ୍ର 10.2% ହେଉଛି ତାର କନଭିକ୍ସନ ରେଟ୍। ଏଇଠି ଆପଣ ଗୋଟେ ଗୋଟେ ନାଁ ନିଅନ୍ତୁ, ସେଇଠି ସ୍ମିତାରାଣୀ କୁହନ୍ତୁ, ଆପଣ କୁନ୍ଦୁଲି କଥା କୁହନ୍ତୁ, ବେବିନା କଥା କୁହନ୍ତୁ, ଏଇଠି ଇତିଶ୍ରୀ, ଲାଇନ୍ ଆସିଯାଉଛି। ତେଣୁ କୋଉଠି ନା କୋଉଠି ଇଏ ସବୁଗୁଡ଼ାକ ଯୋଉ କନଭିକ୍ସନ ରେଟ୍ ଏତେ ଗଳା ବାଟ ଖୋଲା ଯାଉଛି ଆମର ଅଭିଯୁକ୍ତଙ୍କ ପାଇଁ, ସେଇଥିରେ ସରକାରଙ୍କର ଦାୟିତ୍ୱ କ'ଣ ରହିଲା ତାହେଲେ? ଏଇଠି ଆମେ କହିବାର ମେନ୍ କଥା ହେଉଛି ଯେ ଏଇଠି 5Tଟା ଫେଲିୟର ହେଇଛି, ଏଇଠି ପୋଲିସ ତାର କର୍ତ୍ତବ୍ୟ କରିବାରେ ହେଳା କରିଛି। ଯୋଉ 5 ଦିନ ଆପଣଙ୍କ ଗୋଟେ ଗାଁରେ ଆପଣଙ୍କର ସରପଞ୍ଚ, ଯୋଉଠି ଜିଲ୍ଲା ପରିଷଦ ଯୋଉଠି ସରପଞ୍ଚ ସେଇଠି ପୁଲିସ ଆଗରେ କହୁଛି, ଆଇଏସ୍ସିଙ୍କ ଆଗରେ, ସମସ୍ତଙ୍କ ଆଗରେ କହିଛି ସେ ମହିଳା ଯେ ଆଜ୍ଞା ମୁଁ ଜିଲ୍ଲା ପରିଷଦ ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ଅଜିତ ପାତ୍ର ବୋଲି, ତାଙ୍କୁ ମୁଁ ସ୍ପଷ୍ଟ ଭାବରେ କହିଲି, ସେ କହିଲେ ଯେ ଆଜ୍ଞା ମୁଁ ସେ କଥା ବୁଝିବି। ଏଇଟା କହିଲା ପରେ ଯଦି ସେ ପୁଲିସ ପାଖରେ ଘଟଣାଟିକୁ ପହଞ୍ଚାଉ ନାହାନ୍ତି, ତ ଆଜି ଆମେ ପଚାରିବା ନା ନାହିଁ ମୁଖିଆଙ୍କୁ ଯେ ଏଇ ଘଟଣାର ଆପଣ ବିରଳ ଉଦାହରଣ ସୃଷ୍ଟି କରିବେ ନା ନାହିଁ? ଗୋଟେ ସେମାନଙ୍କୁ ଆପଣଙ୍କ ଦଳର ସେ, ଆପଣ ତାଙ୍କ ଆଗରେ ଆକ୍ସନ ନିଅନ୍ତୁ, ତାଙ୍କ ଅଗେନଷ୍ଟରେ ଆପଣ ପଚାରନ୍ତୁ, ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରନ୍ତୁ। କୌଣସି ଛୋଟ କଥା ନୁହେଁ। ଖାଲି ଯେ ଆଜି ସେ ଝିଅଟି ଯଦି ଆପଣଙ୍କର ସାନ ଝିଅଟିଏ, ତେଣୁ ଆପଣ ତାର ଡାକ୍ତରୀ ମାଇନା କଲେ ଏବଂ କହୁଛନ୍ତି ଯେ ଆଜ୍ଞା ରେପ୍ କନଫର୍ମ ହେବାର ଚାନ୍ସେସ୍ ବହୁତ ଅଛି, କିନ୍ତୁ ଯଦି ଆଜି ଏଇଟା ଗୋଟେ ବଡ଼ ସ୍ତ୍ରୀ ଲୋକର କଥା ହେଇଥାନ୍ତା, ଗୋଟେ ଝିଅର, ଆପଣ କେମିତି ପ୍ରୁଭ୍ କରିଥାନ୍ତେ 5 ଦିନ ପରେ?
କେମିତି ପ୍ରୁଭ୍ କରିଥାନ୍ତେ ରେପ୍ ହେଇଛି ବୋଲି? ତେଣୁ ଏଇସବୁ କଥା ବର୍ତ୍ତମାନ ଆଉ ଚଳିବନି। ଆମକୁ ଏଇଠି 5T, ଯେତେବେଳେ ଆମେ 5T କଥା କହୁଛେ, ସେ 5T ହଉ କି 10T ହଉ, 100T କରନ୍ତୁ, କିନ୍ତୁ ସରକାରଙ୍କୁ ବୁଝିବା ଦରକାର ଯେ ଟି ପୂର୍ବରୁ ଗୋଟିଏ ଶବ୍ଦ ଲେଟର ଆସେ ଇଂଲିଶରେ, ସେ ହେଉଛି ଏସ୍, ଏସ୍ ଫର୍ ସେନ୍ସିଟିଭିଟି ଆଜ୍ଞା, ସମ୍ବେଦନଶୀଳ। ତେଣୁ ଗୋଟେ ମହିଳା ଭାବରେ ଆମେ କହିବୁ ଯେ ଆପଣମାନେ ପ୍ରଥମେ ମହିଳା ପ୍ରତି ସମ୍ବେଦନଶୀଳ ହୁଅନ୍ତୁ। ଏଇଠି ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ତାର କର୍ତ୍ତବ୍ୟ କରିଚାଲିବ। ଯଦି ଆଜି ସେଇ ଝିଅକୁ ଆମେ ଆମର କହିବା କଥା, ତାକୁ ଯଦି ନ୍ୟାୟ ସ୍ଥାନୀୟ ପୁଲିସ ଯଦି ଭୁଲ କରିଛି, ତାର ଦାୟିତ୍ୱକୁ ଅବହେଳା କରିଛି, ତାହେଲେ ଏସ୍ପିଙ୍କ ମନିଟରିଂ ହଉ, ତାର ସେଇ ପରିବାରର ଆର୍ଥିକ ଏବଂ ସାମାଜିକ ସୁରକ୍ଷା ସେ କେମିତି ପାଇବ ସେ ପ୍ରତି ସଜାଗ ରୁହନ୍ତୁ ଏବଂ ସରକାର କ'ଣ କରୁଛନ୍ତି ଆମେ ଦେଖିବାକୁ ଚାହୁଁଛୁ। ସେକେଣ୍ଡ, ଆପଣଙ୍କର ଆଉ ଗୋଟେ କଥା ହେଉଛି ଯେ ସରକାର ଆଜି ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ଉଦାହରଣ କେମିତି ସୃଷ୍ଟି କରିବେ ଯେ ଖାଲି ଦୋଷୀକୁ ଏଇଠି ଦଣ୍ଡ ଦେଇ ନିଜର ହାତ ଝାଡ଼ିଦେଲେ ହେବନି। ଆମର ଏଇଟାରେ ଆମେ ଆଜି ଗୃହ ବିଭାଗର ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେବ, ସେ ନିଜେ ଉତ୍ତର ଦିଅନ୍ତୁ ଯେ ଯେଉଁ 5-6 ଦିନ ବର୍ତ୍ତମାନ ବିଳମ୍ବ ହେଲା, ସେଇ ବିଳମ୍ବର ଉତ୍ତରଦାୟିତ୍ୱ କିଏ ନେବ? ସେ ବିଳମ୍ବର ଉତ୍ତରଦାୟିତ୍ୱ ରହିବା କଥା ନା ନାହିଁ? ସେ ବିଳମ୍ବ ପାଇଁ ଯେଉଁମାନେ ଦୋଷୀ, ସେ ଯେଉଁମାନେ ଏ ଘଟଣାକୁ ଚାପି ଦେବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କୁ ଆପଣ ସୁରକ୍ଷା ଦେବେ ନା ସେମାନଙ୍କୁ ଆପଣ ଦଣ୍ଡିତ କରିବେ, ସେଇଟା ଆମେ ଦେଖିବାକୁ ଚାହୁଁଛୁ। ମୋର ଏତିକି କହିବାର ଅଛି ଏବଂ ଆ ପୂର୍ବରୁ ଆପଣମାନଙ୍କୁ ଯଦି କିଛି ପ୍ରଶ୍ନ ଅଛି ଆପଣ ପଚାରିପାରିବେ।
ନାଇଁ, ଆପଣଙ୍କର ଦାବି ହେଲା ସେ ପରିବାର ପ୍ରତି ସୁରକ୍ଷା ଦିଆଯାଉ।
ତାଙ୍କର କାରଣ ତାକୁ, ହଁ, ଏଇଠି ମୁଁ କହି ରଖେ, କାରଣ ସେ ମହିଳା କହିଛି ଯେ ତାର ସେ ଯେହେତୁ ଅଙ୍ଗନବାଡ଼ିରେ କାମ କରୁଛି, ତାର ଚାକିରି ନିଆଯିବ, ତାକୁ ସେ ଗାଁରୁ ବାହାର କରାଯିବ, ଏଇଭଳି ତା ଉପରେ ଚାପ ପ୍ରୟୋଗ କରାଯାଇଛି। ସେ ସ୍ପଷ୍ଟ ଭାବରେ ସେ ଡରିକି କହିଛି। କାରଣ ଦେଖନ୍ତୁ, ଗୋଟେ ଗରିବ ଘରର ଯେତେବେଳେ ଏଭଳି ଘଟଣା ଘଟେ, ଯେଉଁମାନେ ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ କଥା ଆସୁଛି, ଶାସକ ଦଳର କଥା ଆସୁଛି, ତ ସେ କେତେ ପ୍ରେସରରେ ଥିବ ଆପଣ ଭାବିପାରୁଥିବେ, କେତେ ପ୍ରେସରରେ ଥିବ ତାକୁ ସେତିକି ମୁହଁ ଖୋଲିବା ପାଇଁ। ତେଣୁ ସେଇ ସମୟରେ ଯଦି ଆପଣଙ୍କର ଯେଉଁମାନେ ପ୍ରତିନିଧି ଅଛନ୍ତି, ଲୋକ ପ୍ରତିନିଧି ଅଛନ୍ତି, ଯଦି ସେମାନେ ସହାୟତା ନ କରିବେ, ନ ଠିଆ ହେବେ, ତ ତାହେଲେ ଏ ଅନ୍ୟାୟ ବନ୍ଦ କେମିତି ହେବ? ଦୋଷୀ ଯିଏ ଭିକ୍ଟିମ୍ ତାକୁ ନ୍ୟାୟ କେମିତି ମିଳିବ? ତେଣୁ ଇଏ ଯେଉଁ ହେଇଛି, ଆପଣମାନେ ନିଜେ ବିଚାର କରନ୍ତୁ, 6 ଦିନ ଗୋଟିଏ ଘଟଣା, ମୁଁ ବାରମ୍ବାର କହୁଛି, ଗୋଟିଏ ନାବାଳିକ ବୋଲି ଆପଣ ଆଜି କହୁଛନ୍ତି ଆଜ୍ଞା ପୋକ୍ସୋରେ ତାର ଆମେ ମେଡ଼ିକାଲ ଏକ୍ଜାମିନେସନ କଲୁ, ଜଣା ପଡ଼ିଯିବ ଆଜ୍ଞା ରେପ୍ କନଫର୍ମ ହେବ। ଯଦି ଏ ଘଟଣାଟି ଗୋଟେ ବଡ଼ ଝିଅ ସହିତ ହେଇଥାନ୍ତା, ସରକାର କିଭଳି ପ୍ରୁଭ୍ କରିଥାନ୍ତେ? ତେଣୁ ତାର ଏବେ ଯେତେବେଳେ ସ୍ମିତାରାଣୀଙ୍କ କଥା ଆସିଲା, ଆପଣ ତ ସେମିତି ଆପଣ ହଠାତ୍ କହି, ମୁଁ ଏଠି ସ୍ମିତାରାଣୀ ଇସ୍ୟୁ ନୁହେଁ, କିନ୍ତୁ ସବୁଗୁଡ଼ିକ ଲିଙ୍କ ଅଛି। ଆପଣମାନେ ବିଚାର କରନ୍ତୁ, ସବୁଗୁଡ଼ିକ ଲିଙ୍କ ଏଥିପାଇଁ ଅଛି ଯେ ଯେତେବେଳେ ଗୋଟେ ଆତ୍ମହତ୍ୟାକୁ, ମାନେ ହତ୍ୟାକୁ ଆପଣ ଆତ୍ମହତ୍ୟା ରୂପ ଦେବେ, ଯେଉଁ କାମଟା ଆପଣଙ୍କର ଯେଉଁ କହନ୍ତି ମେଡ଼ିକାଲ ରିପୋର୍ଟ ଧର କହୁଛି ଯେ ଶ୍ୱାସରୁଦ୍ଧ ହେଇକି ମରିଛି, କିନ୍ତୁ ସେଟା ପୁଲିସ ଇନଭେଷ୍ଟିଗେସନ କରିବା କଥା, କିନ୍ତୁ ମନ୍ତ୍ରୀ ମୋହର ମାରୁଛନ୍ତି ନାଇଁ ଆଜ୍ଞା ଆତ୍ମହତ୍ୟା ହେଇଛି। ତ ଏଭଳି ଯେଉଁ ସବୁ କାମ ଚାଲିଛି, ଲାଗୁଛି ଲୋକଙ୍କୁ ଯେ ଏଇଟା କେବଳ ନିଜର ଛବିକୁ, ପ୍ରତି ଛବିକୁ ଗୋଟେ ସଫା ରଖିବା ପାଇଁ, ଭିତରେ ପଛେ ଆପଣଙ୍କର ଯେଉଁ କହିଲେ ଦୀପ ତଳ ଅନ୍ଧାର ଯେପରି, ବହୁତ କିଛି ଲୁଚେଇବା ପାଇଁ ଗୋଟେ ଆବରଣ କେବଳ କରିକି ରଖିଛନ୍ତି। ତେଣୁ ଇଏ 5T ଯେଉଁ ଟେକ୍ନିକାଲି ରାଇଟ୍ ହେବାକୁ ଗୋଟେ କରୁଛନ୍ତି, ଯେଉଁ ଥିଓରି ବହୁତ ଭଲ ଅଛି, ଆର ପ୍ରାକ୍ଟିକାଲିଟି କିଛି ନାହିଁ। ତେଣୁ ଇଏ ହେଉଛି ତାର ଗୋଟେ ନିଛକ ଗୋଟିଏ ଉଦାହରଣ। ଏବଂ ଏଇ ଉଦାହରଣ ଆପଣ ଦେଖନ୍ତୁ, ଏଇ ଘଟଣା ଏତେ ଚପା ଯାଇଛି। ଆଜି ଆମେ ଏଇ ଘଟଣାକୁ ନେଇକି ପ୍ରେସମିଟ୍ କରିବାର ମୂଳ କାରଣ ହେଉଛି ଆମେ ଚାହୁଁଛୁ ଏଇ କଥାଟି ଲୋକଙ୍କ ଆଗକୁ ଆସୁ, ନହେଲେ ଏଇ ଘଟଣାକୁ ଆପଣ ଦେଖିବେ ଆର ବେଶୀ କିଛି ପ୍ରଚାର କରିବା ପାଇଁ ମଧ୍ୟ ପ୍ରେସର ଅଛି, କିଭଳି ଏଇଟା ବେଶୀ ଲୋକଙ୍କ ପାଖରେ ନ ପହଞ୍ଚୁ ସେଥିପାଇଁ ମଧ୍ୟ ଚେଷ୍ଟା ଚାଲିଛି। ତେଣୁ ଏଇଟା ଗୋଟେ ଛୋଟ ଘଟଣା ନ ଭାବିକି ଏଇଟାକୁ ଆମେ ଗୋଟେ ଡିମାଣ୍ଡ କରୁଛୁ ସରକାରଙ୍କଠୁ ଯେ ଆପଣ ଉଦାହରଣ ସୃଷ୍ଟି କରନ୍ତୁ, ସେଇ ଯେଉଁଥିପାଇଁ ଏ ବିଳମ୍ବ ହେଲା, ଏ ବିଳମ୍ବର କାରଣ ଖୋଜି ବାହାର କରନ୍ତୁ ଏବଂ ସେ ପୁଲିସ, ସେ ମାନେ ଆପଣଙ୍କର ପ୍ରଶାସନ, ଆପଣଙ୍କର ଯେଉଁ ଲୋକ ପ୍ରତିନିଧି ଅଛନ୍ତି, ଆପଣ ସେମାନଙ୍କ ଅଗେନଷ୍ଟରେ କଡ଼ାଠୁ କଡ଼ା ଆକ୍ସନ୍ ନିଅନ୍ତୁ ଏବଂ ଯେଉଁ କଥା କହୁଛନ୍ତି 5T ତାକୁ ପ୍ରମାଣ କରନ୍ତୁ। ନହେଲେ ଆନ୍ଦୋଳନ ତ ଭାରତୀୟ ଜନତା ପାର୍ଟି ତାର ସବୁବେଳେ ଲୋକଙ୍କ ସହିତ ଅଛି ଏବଂ ଲୋକଙ୍କ ପାଇଁ କାମ କରିବ। ଆନ୍ଦୋଳନ ହବ, ହେଉଥିବ, କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଯେତେବେଳେ ଦୁଇ ଷଣ୍ଢ କାମ ମାନେ ବେଶୀ ଲଢ଼େଇ କରନ୍ତି, ଦୁବ ଘାସ ହିଁ ଆଜ୍ଞା ବଳି ପଡ଼େ। ଆଉ ସେଇ ଦୁବ ଘାସ ବର୍ତ୍ତମାନ ଆଜିର ଏଇ କୋମଳମତୀ ଶିଶୁ ହେଉଛନ୍ତି, ଆମର ମହିଳା ହେଉଛନ୍ତି। ତେଣୁ ଏତିକି କହିବି ଯେ ସମ୍ବେଦନଶୀଳ ହୁଅନ୍ତୁ ଏବଂ ଆକୁ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ।